ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି, ଆଜି ନିଜର ଖାସ ଉପସ୍ଥିତି ଦେଇ ସମୟ ଦେଇଛନ୍ତି, ଟିକେ ଜୋରଦାର କରତାଳି ଦବା। ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ ମହୋଦୟ ନିଜର ଅଭିଭାଷଣ ରଖିବେ।
ଆଜି ମଣ୍ଡେଇର ତୃତୀୟ ଦିନ। ମୁଁ ବିଶେଷ ଭାବରେ ଅନେକ ଖୁସି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ଅତିଥି ଭାବେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜା ଶ୍ରୀ କେ ବି ସିଂହଦେଓ ମହୋଦୟ ଏଇଠି ଅଛନ୍ତି। ମଞ୍ଚରେ ବାକି ଯୋଉମାନେ ଅଛୁ ସବୁ ଆମେ ଏଠିକାର ଲୋକ। 3 ଦିନ 4 ଦିନ ହେଲା କହୁଛୁ, ସେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ, ମାନ୍ୟବର ବିଧାୟକ ଡାବଗାଁ ହୁଅନ୍ତୁ, ମାନ୍ୟବର ବିଧାୟକ ନବରଙ୍ଗପୁର, ମାନ୍ୟବର ବିଧାୟକ ଝରିଗାଁ ଏବଂ ଆମର ବଡ ଭାଇ ଶ୍ରୀ ବଳଭଦ୍ର ମାଝୀ ମହୋଦୟ, ଲୋକସଭା ସାଂସଦ, ପୂର୍ବତନ ସାଂସଦ ସାମ୍ନାରେ ବସିଛନ୍ତି ମୋର ବନ୍ଧୁ ପରଶୁ ଭାଇ, ସାଂସ୍କୃତିକ ପରିଷଦ, ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତ ଜିଲ୍ଲାପାଳ ମହୋଦୟ। ଆଜି ବହୁତ ଖୁସିର କଥା ଯେ ଦେଖୁ ଦେଖୁ ମଣ୍ଡେଇକୁ 32 ବର୍ଷ ବିତିଗଲା। କେତେ? 23 ବର୍ଷ। ଜିଲ୍ଲାକୁ 32 ବର୍ଷ ହେଲା। ଯେତେବେଳେ ଜିଲ୍ଲା ଗଠନ ହେଇଥିଲା ସେତେବେଳେ ମୁଁ ସରପଞ୍ଚ ହେଇଥିଲି, ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି। ସେଇ 3-4 ମାସ ହେଇଥିଲା ହେଇକି ତାପରେ ଜିଲ୍ଲା ଗଠନ ହେଲା। ସେତେବେଳେ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଜିଲ୍ଲା ଗଠନ କରିଥିଲେ। ସେଇ ବର୍ଷଠୁ ଆଜି 32 ବର୍ଷ ହେଇଗଲା ଆମର ଜିଲ୍ଲା ଗଠନ ହେଇକି। ଅନେକ କାମ ଆମର ଜିଲ୍ଲାରେ ହେଇଛି, ଅନେକ ଉନ୍ନତି କାମ ଆମର ଜିଲ୍ଲାରେ ହେଇଛି। ଆମର ସୌଭାଗ୍ୟ ଯେ ମଣ୍ଡେଇ ମହୋତ୍ସବକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଗେଷ୍ଟ ହେଇକି ଆସିଛନ୍ତି, ସେଟା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ବହୁତ ସୌଭାଗ୍ୟର କଥା। ତାଠୁ ବଡ ସୌଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀ ହଉଛନ୍ତି ନିଜେ ଜଣେ ଆଦିବାସୀ ନେତା, ଜଣେ ଆଦିବାସୀ ଲୋକ। ଆମର ଆଦିବାସୀ ବହୁଳ ଜିଲ୍ଲା, ଯୋଉ କଥା ଅଳ୍ପ ସମୟ ଆଗରୁ ଡାବୁଗାଁ ବିଧାୟକ କହୁଥିଲେ, ଅତୀତ ଦିନରେ ଯୋଉଟା ହେଇପାରି ନାହିଁ ତାକୁ କେମିତି କରିବା ବ୍ୟବସ୍ଥା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବିଶେଷ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଯୋଉ ଉଠିଛି, ଆନ୍ଦୋଳନ ଚାଲିଛି, ଷ୍ଟ୍ରାଇକରେ ବସିଛନ୍ତି, ସେ କଥାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ କମ୍ପିଟିସନ କଥା ଯେତେବେଳେ ଉଠିବ ସେତେବେଳେ ଆଦିବାସୀ ବହୁଳ ଜିଲ୍ଲା ପିଲାମାନେ ନିଶ୍ଚିତ ଭାବରେ ଅଳ୍ପ ବହୁତ ଟିକେ ମାର୍କରେ ପଛରେ ରହିଯାଉଛନ୍ତି। ସେଟା ଗୋଟେ ସମସ୍ୟା ହଉଛି ଆମମାନଙ୍କୁ। ସେଥିପାଇଁ ଏଟଲିଷ୍ଟ କମ ସେ କମ ଯୋଉ ଆଦିବାସୀ ବହୁଳ ଜିଲ୍ଲା ଗୁଡାକ ଅଛି ଆମର ଷ୍ଟେଟରେ, ସେ ଜିଲ୍ଲା ଗୁଡାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ବ୍ୟବସ୍ଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଆମର ଅନୁରୋଧ ରହିଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଆମର ଉପମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ। ସେ ଏଠି ନୂଆ ନୁହନ୍ତି, ବିଶେଷ କରି ଆମ ଏଇ ଅଞ୍ଚଳ ପାଇଁ ବି ନୂଆ ନୁହନ୍ତି କି ମୋର ପରିବାର ପାଇଁ ବି ସେ ନୂଆ ନୁହନ୍ତି। ଅନେକ ବର୍ଷରୁ ତାଙ୍କର ପରିବାର ଆମର ପରିବାର ଗୋଟେ ପରିବାର ଭଳି। ତାଙ୍କର ଜେଜେବାପା ମୋର ଅଜା ଅତି ଉତ୍ତମ ବନ୍ଧୁ ଥିଲେ। ଗଣତନ୍ତ୍ର ପରିଷଦରୁ ରାଜନୀତି ସେମାନେ କରିଥିଲେ, ସ୍ୱତନ୍ତ୍ର ପରିଷଦରୁ ରାଜନୀତି କରିଥିଲେ। ଆଜି ସେ ଏଠି ଉପସ୍ଥିତ ଅଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଏବଂ ତାଙ୍କୁ ଆଜି ସ୍ୱାଗତ ଜଣାଉଛି। ବେଶୀ ଆରି ନାଇଁ କହିନି, ବେଶୀ ରାତି ହେଲା, ନାଟ ଗୀତ ଦେଖୁବେ। ଯେତିକି ହେଲେ ଆମର ଏଇ ଅଞ୍ଚଳ ହେଲା ଆଦିବାସୀ ବହୁଳ ଜିଲ୍ଲା, ଆମେ ଦେଶିଆ ଭାଷା ଦୁଇ ପଦ ନାଇଁ କହିଲେ ନାଇଁ। ରନ୍ଧାରୀ ବାବୁ ଦୁଇ ପଦ କହିଲା, ଆମର ଗୌରୀ ଭାଇ ଦୁଇ ପଦ କହିଲା, ମୁଇଁ ବି ସେ ଦୁଇ ପଦ ନାଇଁ କହିଲେ ନାଇଁ। ଅଧିକ ଭାଷଣ ଭୂଷଣ ନାଇଁ ଦେଇନି, ଗୋଟେ ସୁନ୍ଦର ଗୋଟେ ଗୀତ ଗୋଟେ ଛୋଟଟା ଶୁଣେଇ ଦେଇକିରି ମୁଇଁ ବି ସରାଇ ଦେବି। ଅଧିକ ବଗର ବଗର ହେଲେ କାଇଟା ମିଲସି ରେ ଭାଇ, ତମର ମିଶା ଭାବ ବାସ କହିଲୁ ନା, ଏତିକି ଦିନ କହିଲୁ ସାର୍, କେତେ କହିବୁ ବଲବାସ। ମୁଇଁ ଯେମିତି ଡାକବି ଏନ୍ତି ଆଶା, ନାଇଁ ହୁଆ ବେଶଭୂଷା। ମୁଇଁ ଯେମିତି ଡାକବି ହେନ୍ତି ଆଶା, ନାଇଁ ହୁଆ ବେଶଭୂଷା। ରେ ଖସା ବାନ୍ଧୁ ବାନ୍ଧୁ ବିଲମ ହେସି ବାଲ ମୁଖଲା କରି ଆଶା। ଏ ଖସା ବାନ୍ଧୁ ବାନ୍ଧୁ ବିଲମ ହେସି ବାଲ ମୁଖଲା କରି ଆଶା।
ମୁଁ ଏମିତି କହିଦେଲି ବୋଲି ନାଇଁ ହୁଆ ରିସା, ମୁଁ ଏମିତି କହିଦେଲି ବୋଲି ନାଇଁ ହୁଆ ରିସା, ମୁଚକି ମୁଚକି ହାସା। ସଞ୍ଜ ବେଲେ ତମେ ମଣ୍ଡାଇ ଥାନେ ଆଇଲେ ବାନ୍ଧି ଦେବି ତମର ଖସା। ମୁଁ ୟାର ବେଶୀ ନାଇଁ କହିନି, ଆର ବେଶୀ ଲୋକ କହିବାର ବାକି ଅଛି। ଆରି ଗୋଟେ ଥର ମୁଇଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟକେ, ଆରି ଉପ ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟକେ, ଯେ ଆମର ଜିଲ୍ଲା ବିଷୟରେ ନିଶ୍ଚିତ ଭାବରେ ସେମାନେ ଧ୍ୟାନ ଦେବେ, ଯାହା ଯାହା ସମସ୍ୟା ଅଛି ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ କରବାଏ, ଏ ବିଶ୍ୱାସ ମୋର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।